ସୁପ୍ରଭାତ ପିଲାମାନେ, ମୁଁ ତୁମର ଅତି ପ୍ରିୟ ପାର୍ଥ ଗୁରୁଜୀ। ଆଜି ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଦେଖାଉଥିଲେ ତା ସେଇ ପ୍ରକ୍ରିୟାକୁ ଆଗକୁ ଆଗେଇ ନେବା। ବର୍ତ୍ତମାନ ଆମେ ଦୁଇ ପ୍ରକାର ପରିମେୟ ସଂଖ୍ୟା ଦେଖୁଥିଲେ। ଗୋଟିଏ ଥିଲା ପ୍ରକୃତ ଭଗ୍ନାଂଶ ବିଶିଷ୍ଟ, ଆଉ ଗୋଟେ ଥିଲା ଅପ୍ରକୃତ ଭଗ୍ନାଂଶ ଭଳିକା ପରିମେୟ ସଂଖ୍ୟା। ଯେମିତି କିଛି ପରିମେୟ ସଂଖ୍ୟା ରହିଲେ ତାଙ୍କର ଲବ ସାନ ରହୁଥିଲା, ହର ବଡ଼ ରହୁଥିଲା, ଆଉ କିଛି ରହୁଥିଲେ ଲବ ବଡ଼ ରହୁଥିଲା, ହର ସାନ ରହୁଥିଲା, ତାଙ୍କ ଭିତରେ ଋଣାତ୍ମକ ବି ରହୁଥିଲା। ତ ଆମେ ବର୍ତ୍ତମାନ ଅପ୍ରକୃତ ଗୋଟେ ଭଗ୍ନ ସଂଖ୍ୟାକୁ ଦେଖିବା। ମନେ କରାଯାଉ ମୋ ପାଖରେ ଏମିତି ଅଛି 4/3। 4/3 କି ମୋ ଉଦ୍ଦେଶ୍ୟ ହେଉଛି ସଂଖ୍ୟା ରେଖାରେ ଦର୍ଶେଇବି। ଆମେ ଆଜି କେବଳ ଧନାତ୍ମକ ଏଇଭଳିଆ ପରିମେୟ ସଂଖ୍ୟା କିଛି ଅଛି, ତାକୁ ଆମେ କେବଳ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇକି ଦେଖିବା। ତାପରେ ପୁଣି ଏଇ ପ୍ରକାର ଅପ୍ରକୃତ ଭଗ୍ନାଂଶର ଋଣାତ୍ମକ ନେଇକି ଆମେ ଦେଖେଇବା ସଂଖ୍ୟା ରେଖାରେ। ବର୍ତ୍ତମାନ ତୁମେ ଏଇ ଗୋଟିକୁ ଦେଖ ଆଗ, 4/3। 4/3କୁ ଆମେ ପରିମେୟ ସଂଖ୍ୟାରେ ଦର୍ଶେଇବା। ତୁମେ ପ୍ରଥମେ ଆଗ ଦେଖିବ 4/3ଟା କେଉଁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ, କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 4/3 ଅବସ୍ଥିତ, ସେ କଥା ଆମେ ଆଗ ଜାଣିବା ଦରକାର। ତେଣୁ ଆମେ ଏଠି କ'ଣ କରିବା, 4 କି 3ରେ ହରିବା, 3 କେ 3, 4 3 ହେଲେ 1, 1.1/3, 1.1/3। ଏଠି ଆମେ ଦେଖିଲେ 4/3 1, ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି 1, ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ହେବ 2। 4/3ଟା 1ଠୁ ବଡ଼ ହେବ ଆଉ 2ଠୁ ସାନ ହେବ। 4/3 1ଠୁ ବଡ଼ ହେବ, 2ଠୁ ସାନ ହେବ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ଦର୍ଶାଇବା। ପରିମେୟ ସଂଖ୍ୟା ଦେଖେଇଲେ ଏଠି 1 ଆଉ 2କୁ ଦେଖେଇବା, ତେଣୁ 1 ଦେଖେଇବି ଆଉ 2 ଦେଖେଇବି। ପ୍ରଥମେ କ'ଣ କରୁଛୁ ଦେଖ, 1 ଆଉ 2 ଭିତରକୁ 3 ସମାନ ଭାଗ କରାଯିବ। ତାକୁ ବାଡ଼ାଅନି। ହଁ, 4/3 କି ଆମେ ଦେଖାଉଥିଲେ 1 ଆଉ 2 ଭିତରେ ରହିଲା, 1 ଆଉ 2 ଭିତରକୁ 3 ଭାଗ କରିବା, 1 ଭାଗେ 2 ଭାଗ 3 ଭାଗ ଆସିଲା। ବର୍ତ୍ତମାନ 3 ଭାଗ ହେଇଯାଇଛି। ଏବେ ମୋର ଦେଖେଇବାର ଅଛି 4/3। 4/3 ଏଠି ଆସିଲା। ଆଚ୍ଛା, ଏଠି ମୋର ହରରେ 3 ରଖିବି, ଏଠି ବି ହରରେ 3 ରଖିବି, ଏଠି ବି ହରରେ 3 ରଖିବି, ଏଠି ବି ହରରେ 3 ରଖିବି। ମୋତେ ବର୍ତ୍ତମାନ ତୁମେ କୁହ, ଏଇଠି ହରରେ 3 ରଖିଛି, ଲବରେ କେତେ ରଖିଲେ ତାର ଯେଉଁ ଭଗ୍ନାଂଶଟାର ମୂଲ୍ୟ 1 ହେଇଯିବ? ନିଶ୍ଚିନ୍ତ ରୂପେ 3 ରଖିବା। ଆସିଲା 3/3 ହେଲା 1, 3 ଭାଗରୁ 3 ଭାଗ ମାନେ ଗୋଟେ। ତାପରେ ଆମେ ତ ଡାହାଣକୁ ଡାହାଣକୁ ଯିବା, ଡାହାଣକୁ ଡାହାଣକୁ ଗଲେ ସବୁ ବଡ଼ ବଡ଼ ସଂଖ୍ୟା ପାଇବା। ସଂଖ୍ୟା ରେଖାର ବାଁ ପଟେ 1 ରହିଥାଏ, ଡାହାଣ ପଟେ 2, ତା ଡାହାଣ ପଟେ 3। ଏମିତି ଯେତେବେଳେ ଏଠୁ ଏଇଟା ଯେତେବେଳେ ଆର ଡାହାଣ ପଟେ ରହିବ, ଏଇ ବିନ୍ଦୁଟା ଯେତେବେଳେ ଏଇ ବିନ୍ଦୁର ଡାହାଣ ପଟକୁ ରହିବ, ତ ଏଇ ବିନ୍ଦୁ ସୂଚଉଥିବା ସଂଖ୍ୟାଟି ଏଇ ବିନ୍ଦୁ ସୂଚଉଥିବା ସଂଖ୍ୟାଠୁ ବଡ଼ ହେବ। ତେଣୁ ଏଠି ଅଛି 3। ଆମେ ଜାଣିଛେ ହର ଯଦି ସମାନ ରହିବେ, ଯେଉଁଗୁଡ଼ାକର ଲବ ବଡ଼ ସେଇମାନେ ହିଁ ବଡ଼ ହେବେ। ତେଣୁ ଏଠି ଲବ 3 ଅଛି, ଏଠି ଲବକୁ 4 କରିଦେବା। ଏବେ ହର ସମାନ ଅଛି, ଲବ 3, ଲବ ଏଠି 4, ତେଣୁ ଏଇ 4ଟା ବଡ଼ ହେଲା 3ଠୁ, ତେଣୁ 4/3ଟା ୟାଠୁ ବଡ଼ ଆସିଲା। ତାହେଲେ 4ଠୁ ପୁଣି ବଡ଼ କରିଦିଅ, 5 କରିଦିଅ, ଏଟାକୁ 6 କରିଦିଅ। ଏବେ ଦେଖ 6/3, 6/3 ତୁମେ ଯେତେବେଳେ କଟାକଟି କରିବ ତାହେଲେ ବି ସେଇଟା ବି 2 ହେବ। 3 ଦୁଗୁଣେ 6, 3 ଦୁଗୁଣେ 6। ନାଇଁ ତୁମେ ଜାଣିପାରୁନ, ଯଦି 6 ଆଉ 3, ଇଏ 6 ଆଉ 3 ଉଭୟ 3ରେ କଟିବେ, ତେଣୁ ହରକୁ 3ରେ ହର, ଲବଟାକୁ 6ଟାକୁ ବି 3ରେ ହର। 6କୁ 3 ହରିଲେ 2, 3 କି 3 ହରିଲେ 1, 2/1। 2/1କୁ ଆମେ ଖାଲି 2 ଲେଖିବା, ହର 1ଟାକୁ ଲେଖାଯାଏନି, ତେଣୁ 2 ଆସିଗଲା। ବର୍ତ୍ତମାନ ମୋର ଦରକାର ଥିଲା 4/3। ଏଇଠି ଅଛି 4/3, ଏଇ ବିନ୍ଦୁଟା, ତାକୁ ମୁଁ ସୂଚେଇ ଦେଇପାରିବି ପି ବିନ୍ଦୁ। ଲେଖିବା ପି ବିନ୍ଦୁ 4/3କୁ ସୂଚାଏ।
4/3କୁ ସୂଚାଏ। ଆସିଲା 4/3 କିପରି ଧନ ଆମର ପରିମେୟ ସଂଖ୍ୟାରେ ଦର୍ଶାଯାଉଛି। ସବୁବେଳେ ମନେ ରଖ, ଇଏ ପରିମେୟ ସଂଖ୍ୟା ଦର୍ଶାଇଲା ବେଳେ ସଂଖ୍ୟା ରେଖାର ଉଭୟ ପଟେ ତୀର ଚିହ୍ନ ରଖିବ, କାରଣ ସଂଖ୍ୟା ରେଖା ହିଁ ଏକ ସରଳ ରେଖା। ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି ଆଉ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ସଂଖ୍ୟାକୁ ସୂଚେଇବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରିବି। ଏଇ ଏକ୍ଜାମ୍ପଲ୍ଟା ତୁମେ ଦୃଷ୍ଟି ଦିଅ, ତାପରେ ତୁମେ ନିଜେ କରିପାରିବ। ମନେକର ମୋ ପାଖରେ ଅଛି 8/3। ଆକୁ ସେମିତି କରିବା। ପ୍ରଥମେ ଦେଖେଇବା ଏଇ 8/3ଟା କେଉଁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ତେଣୁ ପ୍ରଥମେ ଆମେ 8କୁ 3ରେ ହରିବା, 8କୁ 3ରେ ହରିବା, 3 ଦୁଗୁଣେ 6, ବଳିଲା 1। ଏବେ ଆସିଲା ଏଇଟା କେତେ? 2.1/3, 2.1/3। ତାହେଲେ ଆମେ କହିବା 8/3ଟା 2 ଆଉ 3 ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। ତେଣୁ 2ଠୁ ବଡ଼ ଆସିବ, 3ଠୁ ସାନ ଆସିବ। ତମେ ବୁଝିପାରିଲ? ବର୍ତ୍ତମାନ ଆମେ ସଂଖ୍ୟା ରେଖା କରିବା। ମୁଁ ଏଇ ସଂଖ୍ୟା ରେଖାଟା ଛୋଟିଆ ଗାରଟେ କରିଛି, କାରଣ ମୋତେ ମୋଟ ଉପରେ 3 ଭାଗ କରିବାକୁ ପଡ଼ିବ। 2 ଆଉ 3ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମୋଟ ଉପରେ 3 ଭାଗ କରିବାକୁ ପଡ଼ିବ। ତେଣୁ ମୁଁ ଗାରଟି ଛୋଟ ରଖିଛି। ଯଦି ଏଠି ଅଧିକ ଭାଗ କରିବାକୁ ତଳେ ଥାଏ 6 ଭାଗ କି 8 ଭାଗ ଏମିତି କିଛି ଥିବ, ତାହେଲେ ତୁମେ ଗାରଟା ଟିକେ ବଡ଼ କରିବ, ସେଇ ଅନୁଯାୟୀ ଭାଗ କରିବ। ବର୍ତ୍ତମାନ ଏଠି 3 ଭାଗ କରିବା। ଏଠି ମୁଁ ଲେଖିଦେଲି 2, 3 ଭାଗ କରିନେବି ଆଗେ, 1 2 3, ଏଠି ଲେଖିଦେଲି 3, 2 ଆଉ 3 ମଧ୍ୟବର୍ତ୍ତୀ ଆସିଲା। ବର୍ତ୍ତମାନ ହର ଏଠି 3 ଅଛି, ତେଣୁ ଏଠି ବି ହର 3 ରହିବ, ଏଠି ବି ହର 3 ରହିବ, ଏଠି ବି ହର 3 ରହିବ, ଏଠି ବି ହର 3 ରହିବ। ଏବେ ମୋତେ କହ, ଯଦି ହର 3 ରୁହେ, ଲବ କେତେ ରହିଲେ 2 ହେବ? ଏଇ 3 ଦୁଗୁଣେ କେତେ ହେଲା? 6। 6/3 ହେଲେ ମୋର 2 ଆସିବ ଭାରି, କଟାକଟି କରିଦେଲେ 2। ଏଇଥିରେ ଯଦି 6 ହେଲା ତାହେଲେ ଏଇଟା 7 ହେବ, ଏଇଟା ହେବ 8, ଏଇଟା ହେବ 9। ଦେଖୁନ, 9/3 ଯଦି କଟାକଟି କର ତାହେଲେ 3 ଆସୁଛି। ତେଣୁ ଆମର ଥିଲା 8/3, 8/3ଟା ବିନ୍ଦୁଟା ଏଇଟା, ଏଟାକୁ ଆମେ କ୍ୟୁ ବିନ୍ଦୁ ବୋଲି କହିଦେବା। ଲେଖିବା କ୍ୟୁ ବିନ୍ଦୁ 8/3କୁ ସୂଚାଏ। ଶେଷ। ତମେ ଏମିତିକା ଯାହା ବି ସେ ଦେଇଥିବ ଦଶମିକ ସଂଖ୍ୟା, ପରିମେୟ ସଂଖ୍ୟା, ତାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବ। ପାଠ ତ ବୁଝିପାରିଲ, ଏବେ କରିବ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବ। Thank you.